ରିଜନାଲ ମ୍ୟାନେଜରଙ୍କର ନିର୍ଦ୍ଦେଶ କ୍ରମେ ଆମର ବିଡିଓ ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କର୍ମଚାରୀ, ଦୈତାରୀର ଅନ୍ତେବାସୀ, ମହିଳା ମହାସଂଘର କର୍ମକର୍ତ୍ତା, ଏମ୍ପ୍ଲୟିଜ ବନ୍ଧୁମାନେ, ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ, ତିନି ୟୁନିୟନର କର୍ମକର୍ତ୍ତା ତଥା କେସିସି ଏବଂ ଅନ୍ୟ ବିଜନେସ୍ ପାର୍ଟନର୍ସ ମାନଙ୍କର ଉପସ୍ଥିତି ଏବଂ ଏକତା ଆଜି ଆମକୁ ଉତ୍ସାହ ପ୍ରଦାନ କରିଛି। ଏଇ ଯୋଉ ଅହିଂସା ରଥକୁ ଆମେ ସୁସ୍ୱାଗତମ ଜଣାଇବା।
ତାଳି ଗୋଟେ।
ଏହି ଅବସରରେ ମୁଁ ଗୋଟିଏ କଥା କହିବି, ଆମେ ସମସ୍ତେ ଯେମିତି ଦୈତାରୀର ବିକାଶ ପାଇଁ ଆଜି ଆମେ ଏକତ୍ରିତ ହେଇଛୁ, ଏହି ଏକତାର ରଜ୍ଜୁରେ ବାନ୍ଧି ହୋଇ ଆଗାମୀ ଦିନରେ ଏ ଦୈତାରୀ ଜିପିର ପ୍ରଗତି କ୍ଷେତ୍ରରେ ତଥା ଓଏମସିର ପରିଚାଳନା କ୍ଷେତ୍ରରେ ଆମେ ସହଯୋଗ ପ୍ରଦାନ କରିବା। ଧନ୍ୟବାଦ।
ସମସ୍ତେ ଏକ ସ୍ୱରରେ ଅହିଂସା ରଥକୁ ସ୍ୱାଗତ କରନ୍ତୁ। ଅହିଂସା ରଥ ସ୍ୱାଗତମ, ଅହିଂସା ରଥ ସ୍ୱାଗତମ, ଅହିଂସା ରଥ ସ୍ୱାଗତମ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ।
ଜାତୀୟ ପିତା ମହାତ୍ମା ଗାନ୍ଧୀ ତା ସହିତ ପ୍ରଭୁ ଜଗନ୍ନାଥଙ୍କ ଫଟୋରେ ପ୍ରଦୀପ ପ୍ରଜ୍ୱଳନ ପାଇଁ ସ୍ଥାନୀୟ ରିଜନାଲ ମ୍ୟାନେଜର ଏବଂ ତହସିଲଦାର ସାର୍।
ଏବଂ ତହସିଲଦାର ସାର୍, ବିଡିଓ ସାର୍, ସରପଞ୍ଚ ମହୋଦୟ, ଏସି ସାର୍ ଏବଂ ରାସନ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଗାନ୍ଧିଜୀଙ୍କ ଫଟୋ ଏବଂ ଜଗନ୍ନାଥଙ୍କର ପ୍ରଦୀପ ପ୍ରଜ୍ୱଳନ କରିବେ। ତତ୍ସହିତ ସେଲ୍ଫ ହେଲ୍ପ ଗ୍ରୁପର ତାଙ୍କର କର୍ମକର୍ତ୍ତାଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ସେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରିବେ। ଏବଂ ସମସ୍ତ ଅନୁଷ୍ଠାନର ମୁଖିଆ ସେମାନେ ମଧ୍ୟ ଚାହିଁଲେ କରିପାରିବେ, ଆସିକି ସ୍ୱଇଚ୍ଛାରେ ପ୍ରଦୀପ ପ୍ରଜ୍ୱଳନ କରନ୍ତୁ। ଏବଂ ହେଲ୍ଥ ୱାର୍କରର ଯିଏ ବି ଅଛନ୍ତି ମୁଖିଆ, ସେ ଆସି ଗାନ୍ଧିଜୀଙ୍କର ଫଟୋରେ ପ୍ରଦୀପ ପ୍ରଜ୍ୱଳନ କରିବେ। ଏବଂ ସମସ୍ତ ସ୍କୁଲର ଏଚଏମକୁ ଅନୁରୋଧ କରାଯାଉଛି, ସେମାନେ ମଧ୍ୟ ଆସି ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ଫଟୋରେ ପୁଷ୍ପମାଲ୍ୟ, ଧୂପଦୀପ ଏବଂ ପ୍ରଦୀପ ପ୍ରଜ୍ୱଳନ କରିବେ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଦ୍ୱାରା ବିନାଶ କରାଯାଇପାରିବ। ହିଂସା ବ୍ୟକ୍ତି ମଧ୍ୟରେ ଶତ୍ରୁତା ମନୋଭାବ ସୃଷ୍ଟି କରୁଥିବା ବେଳେ ଅହିଂସା ଶାନ୍ତିର ବାତାବରଣ ସୃଷ୍ଟି କରିଥାଏ। ଅହିଂସା ଦ୍ୱାରା ମନୁଷ୍ୟର ହୀନ ପ୍ରବୃତ୍ତି ଓ ଆସୁରିକ ଭାବ କ୍ରମଶଃ ଲୋପ ପାଏ। ସମଗ୍ର ବିଶ୍ୱରେ ଏହି ଅହିଂସା ଅସ୍ତ୍ର ବୀଜ ବପନ କରିଥିଲେ ସ୍ୱୟଂ ଅହିଂସାର ପୂଜାରୀ, ଯୋଗଜନ୍ମା ମହାମନୀଷୀ ତଥା ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ସେ ଅହିଂସାକୁ ଆୟୁଧ କରି ଦେଶକୁ ପରାଧୀନତା ଶୃଙ୍ଖଳରୁ ମୁକ୍ତ କରିଥିଲେ। ଅହିଂସା ଦ୍ୱାରା ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ମାନବିକ ଅଧିକାର, ସାମାଜିକ ଏକତା ପ୍ରତିଷ୍ଠା ସମ୍ଭବ ହୋଇପାରିଛି। ସମଗ୍ର ପୃଥିବୀକୁ ଜୟ କରିବାର ସ୍ୱପ୍ନ ଦେଖୁଥିବା ଦିଗ୍ବିଜୟୀ ଦିଗ୍ବୀର ଆଲେକ୍ଜାଣ୍ଡାର ହୁଅନ୍ତୁ ଅଥବା ହୁଅନ୍ତୁ ମଗଧ ସମ୍ରାଟ ଅଶୋକ, ଏମାନେ ଅହିଂସା ନିକଟରେ ଆତ୍ମସମର୍ପଣ କରିଛନ୍ତି। ମହାତ୍ମା ଗାନ୍ଧୀ ସତ୍ୟ, ଅହିଂସା ଓ ସତ୍ୟାଗ୍ରହ ବଳରେ ଦୁର୍ଦ୍ଧର୍ଷ ବ୍ରିଟିଶ ବାହିନୀକୁ ଭାରତ ଛାଡ଼ିଯିବାକୁ ବାଧା ବ୍ୟତିରେକେ ମନୁଷ୍ୟ ସମାଜର ସ୍ଥିତି ଅସମ୍ଭବ। ପୂଜ୍ୟ ବାପୁଜୀଙ୍କ ଅହିଂସା ନୀତିକୁ Nelson Mandela, Martin Luther King ମିଳିମିଶି ରାଜ୍ୟବ୍ୟାପୀ ଅହିଂସା ରଥର ପରିକ୍ରମା ଅଭିଯାନକୁ ଅଭିନନ୍ଦନ ଜଣାଇବା ସହ ସ୍ୱାଗତ କରିବା ଓ ବାପୁଜୀଙ୍କ ଅହିଂସାର ମୂଳ ମନ୍ତ୍ରକୁ ଦୈନନ୍ଦିନ ଜୀବନରେ ଅନୁଶୀଳନ କରି ସମାଜ ତଥା ଦେଶର ପ୍ରଗତିରେ ସହାୟକ ହେବା। ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ନମସ୍କାର। 1930 ମସିହା ମାର୍ଚ୍ଚ 12 ତାରିଖ ଗାନ୍ଧିଜୀ ସାବରମତୀ ଆଶ୍ରମରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ ସତ୍ୟାଗ୍ରହୀଙ୍କ ସହ ଯାତ୍ରା କଲେ। 1930 ଏପ୍ରିଲ 6 ତାରିଖ ସକାଳେ ଲୁଣ ମାରିବା ଉଦ୍ଦେଶ୍ୟରେ ଗାନ୍ଧୀ ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଲେ ଏବଂ ଇଂରେଜ ସରକାରଙ୍କ ଅନ୍ୟାୟ ଲବଣ ଆଇନକୁ ବନ୍ଦ କଲେ।
କୁଆଡ଼େ ପଳେଇଥିଲୁ ଏବେ ସିଗ୍ନାଲ? କୁଆଡ଼େ ଯାଇଥିଲୁ? ଏଇଠି ଥିଲୁ।
ଆସ ଭାଇମାନେ, ଆସ ଭାଇମାନେ, ଆସ। ଇଂରେଜ ମାନଙ୍କ ଦ୍ୱାରା ପ୍ରଚଳିତ ଏହି ଅନ୍ୟାୟ, ଏହି ଲବଣ ଆଇନକୁ ଆମେ ବିରୋଧ କରିବା। ଆମ ଦେଶ, ଆମ ମାଟି, ଆମ ସମୁଦ୍ର, ଅଥଚ ଆମେ ଲୁଣ ମାରିପାରିବା ନାହିଁ। ଚାଲ ଚାଲ, ଆମେମାନେ ସମସ୍ତେ ମିଶି ଏ ସମୁଦ୍ରରୁ ଲୁଣ ମାରିବା, ଯାହାଫଳରେ ଇଂରେଜ ମାନଙ୍କର ସେହି ଲବଣ ଆଇନକୁ ଆମେ ଭଙ୍ଗ କରିବା।
ଆଗରେ ପକେଇକି।
ଆସ, ଆମେ ଲୁଣ ମାରିବା।
भारत माता की, भारत माता की, भारत माता की। वंदे वंदे वंदे।
ଧନ୍ୟବାଦ।
କଣ କରୁଛନ୍ତି ବୁଝିପାରୁନି କିଛି ତାଙ୍କ ଟାକ୍ଟିକ୍ସ। ସେ ମାଇକ୍ ଧରିବା ପାଇଁ ବ୍ୟସ୍ତ ହଉଛନ୍ତି ଖାଲି, ଇଏ କରିବା ସେ କଣ ବୁଝିପାରୁନି। ତାଳି ତାଳି ତାଳି।
କରତାଳି। ବହୁତ ବହୁତ ଧନ୍ୟବାଦ କୁନି ପିଲାମାନେ।
ଆସୁଛନ୍ତି ଆମ ହାଇସ୍କୁଲର କୁନି ପିଲା ସ୍ନେହଲତା ପୋତାଲ, ଦୟାକରି।
हमारा है। सदियों से भारत भूमि दुनिया की शान है। भारत माँ की रक्षा में जीवन कुर्बान है। भारत तुमको जान से प्यारा है।
ताली। वाह, କି ସୁନ୍ଦର ପରିବେଷଣ ଆମ ଦୈତାରୀ ଗ୍ରାମ ପଞ୍ଚାୟତ ତରଫରୁ।
ଧନ୍ୟବାଦ, ଧନ୍ୟବାଦ କୁନି ପିଲାମାନେ। ଆମ ପଞ୍ଚାୟତ ତରଫରୁ ତମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ये दुनिया एक दुल्हन, ये दुनिया एक दुल्हन, दुल्हन के माथे की बिंदिया। ये मेरा इंडिया, ये मेरा India, I love my India, I love my India.
ପୁଣି ଅନୁରୋଧ କଲେ ଆଉ ଗୋଟେ ଡ୍ୟାନ୍ସ କରିବା ପାଇଁ। ମୁଁ ଅନୁରୋଧ କରିବି ଶୁଭଲକ୍ଷ୍ମୀକୁ, ସେ ଦୟାକରି ଷ୍ଟେଜ ଉପରକୁ ଆସନ୍ତୁ। ଶୁଭଲକ୍ଷ୍ମୀ।
दर्द से महफूज रहे तेरी आन सदा, चाहे जान मेरी रहे न रहे।
କି ସୁନ୍ଦର କଳା ପରିବେଷଣ! ଧନ୍ୟବାଦ ଶୁଭଲକ୍ଷ୍ମୀ।
ये देश है वीर जवानों का, बेलों का, मस्तानों का, इस देश का यारो, इस देश का यारो का कहना, ये देश है दुनिया का आओ बच्चों तुम्हें दिखाए झांकी हिंदुस्तान की, इस मिट्टी से तिलक करो ये धरती है बलिदान की। संदेशे आते हैं हमें तड़पाते हैं, वो चिट्ठी आती है तो पूछे जाते हैं कि घर कब आओगे, कि घर कब आओगे, कब आओगे, कि तुम बिन ये घर सूना सूना है। नहीं गया जहाँ भी बस तेरी याद थी, जो मेरे साथ थी, मुझको तड़पाती रुलाती, सबसे प्यारी तेरी सूरत
तुम